ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ମକ୍ ଟେଷ୍ଟ ନମ୍ବର 2 ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଗୋଟେ ମକ୍ ଟେଷ୍ଟ ଡିସ୍କସନ୍ କରିଥିଲି, ବଟ୍ କାଲି ମୁଁ ମକ୍ ଟେଷ୍ଟ ଡିସ୍କସନ୍ କରିନଥିଲି, because ଗୋଟେ ମେଡ଼ିକାଲ ଗୋଟେ ଇସ୍ୟୁ ଚାଲିଛି, ସେଥିପାଇଁ ମୁଁ କରିନଥିଲି। ଆଜି ଆମେ ଡିସ୍କସନ୍ କରିବା ମକ୍ ଟେଷ୍ଟ ନମ୍ବର 2 ରହୁଛି। ଷ୍ଟାର୍ଟିଂ କରିବା ଆପଣଙ୍କର ଇଂଲିଶ ସେସନ୍, ଯୋଉଟାକି ଆପଣ ରହୁଛି ଓଡ଼ିଶା ପୋଲିସର OSAP IRB exam ପାଇଁ। ସମସ୍ତେ ଜାଣିଛନ୍ତି, 7th ଡିସେମ୍ବରରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ସମସ୍ତଙ୍କର ବେସିକ୍ କନସେପ୍ଟ କ୍ଲିୟର ଥିବ, ତା ସହିତ ସବୁତକ କ୍ୱେଶ୍ଚନ୍ ବି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଦେଇଥିବେ, ଏକ୍ଜାମ୍ରେ ଆପଣ ଭଲ ଆଟେଣ୍ଡ କରିପାରିବେ। ସେଥିପାଇଁ ବ୍ୟସ୍ତ ହେବେନି, ବାସ୍ ପ୍ରାକ୍ଟିସ୍ ବହୁତ ଭଲ ଥିବା ଦରକାର। ଓକେ, ଷ୍ଟାର୍ଟ କରିବା ଇଂଲିଶକୁ। ଆପଣ ଜାଣିଛନ୍ତି, ଇଂଲିଶ ଆଉ ଓଡ଼ିଆ ସେକ୍ସନ ଦୁଇଟାକୁ ମିଶିକି ଆପଣଙ୍କର 20ଟା କ୍ୱେଶ୍ଚନ୍ସ ଆସିବ। ଫାଷ୍ଟ ଇଂଲିଶ ଓଡ଼ିଆ ସେକ୍ସନକୁ କମ୍ପ୍ଲିଟ୍ କରିବା, ତାପରେ ଆମେ କମ୍ପ୍ୟୁଟର ସେକ୍ସନକୁ ଯିବା। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ସେ କହୁଛି, "The men of the community dash not support the leader." First କଥା ହେଉଛି କ୍ୱେଶ୍ଚନ୍ସରେ ଏ କ୍ୱେଶ୍ଚନଟା କୋଉ ଆପଣଙ୍କର ପାର୍ଟସ ଅଫ୍ ସ୍ପିଚ୍ରୁ ଆସିଛି? ମନେ ରଖିବେ, ଇଏ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କଥା। କ'ଣ କହିଲି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କଥା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ସେ କହୁଛି the men of the community. କିଛି ପିଲା ଅଫ୍ the କମ୍ୟୁନିଟିକୁ ଦେଖିକି ଆପଣ କ'ଣ ଲଗେଇ ଦେଇଥିବେ? ଡଜ୍ ଲଗେଇ ଦେଇଥିବେ, ନହେଲେ ଆପଣଙ୍କର ହାଜ୍ ଲଗେଇ ଦେଇଥିବେ। ବଟ୍ ହାଜ୍ ତ କେବେ ଲାଗିବନି। କାହିଁକି? କାରଣ ଏଠି ସପୋର୍ଟ ଅଛି। ସପୋର୍ଟେଡ୍ ଥିଲେ ଲଗେଇଥାନ୍ତେ। ତ ହାଜ୍ have ତ ଏଇଠି ହିଁ ଏଲିମିନେଟ୍ ହେଇଗଲା। ଓକେ, ଏବେ ଯିବା ଦ କମ୍ୟୁନିଟି ସବଜେକ୍ଟ ନା ଦ ମେନ୍ ସବଜେକ୍ଟ? ମନେ ରଖିବେ, ଆପଣ ଦେଖିପାରିବେ, the men of the community not support. କିଏ ସପୋର୍ଟ କଲେନି? କମ୍ୟୁନିଟି ସପୋର୍ଟ କଲାନି ନା ମେନ୍ ମାନେ ସପୋର୍ଟ କଲେନି? ତ ମନେ ରଖିବେ, ପ୍ରିପୋଜିସନ ଅଫ୍ ପୂର୍ବରୁ ଯିଏ ଥାଏ, ଆପଣ କ'ଣ ବନିଯାଏ? ସିଏ ସବଜେକ୍ଟ ହିଁ ବନିଯାଏ। ତ ଦ ମେନ୍ ଲେଖା ହେଇଛି ୟାର, ମ୍ୟାନ୍ ଲେଖା ହେଇନି ୟାର, ଲେଖା ହେଇଛି କ'ଣ? ମେନ୍। ତ ଡେଫିନେଟଲି ଇଏ ପ୍ଲୁରାଲ। ପ୍ଲୁରାଲ ପାଇଁ କେବେ ବି ୟାର ଡଜ୍ ବସିବ ନାହିଁ। ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? Do not support. କ'ଣ କହିଲି? Do not support, ଯୋଉଟାକି ଆପଣ ଅପସନ୍ କୋଉଟା? 1 ନମ୍ବର ଓନ୍ଲି ଆନ୍ସର କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ। ଇଜିଲି ସମସ୍ତେ ପିକ୍ କରିଥିବେ। ଯେଉଁମାନେ କନସେପ୍ଟ ମନେ ରଖିନାହାନ୍ତି, ରିଭିଜନ କରନ୍ତୁ, ଆପଣ ଡେଫିନେଟଲି ମନେ ରହିଯିବ। 2 ନମ୍ବର କ୍ୱେଶ୍ଚନ, ସିନୋନିମ୍ ଆଣ୍ଟୋନିମ୍ ଗୋଟେ ଗୋଟେ ପଡ଼ିବାର ଚାନ୍ସେସ୍ ଅଛି, ବଟ୍ ଇଜି କ୍ୱେଶ୍ଚନ୍ସ ପଡ଼ିବ, ବ୍ୟସ୍ତ ହେବେନି। ଓକେ, କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ, "Select the most appropriate synonym of the given word." ଆପଣ ଯେଉଁ ଆବାଣ୍ଡେଣ୍ଟ ଯେଉଁ ୱାର୍ଡ ଅଛି, ଆବାଣ୍ଡେଣ୍ଟ ଯେଉଁ ୱାର୍ଡ ଅଛି, ତାର ମନେ ରଖିବେ ସିନୋନିମ୍ ଆପଣଙ୍କୁ କହିବାର ଅଛି। ଓକେ, ଆବାଣ୍ଡେଣ୍ଟ ମାନେ ହେଉଛି କ'ଣ? ସଫିସିଏଣ୍ଟ। କ'ଣ କହିଲି? ସଫିସିଏଣ୍ଟ କୁହାଯିବ କି ଆପଣ କହିପାରିବେ ଫୁଲ୍ କହିପାରିବେ କି ଆପଣ ତାକୁ କହିପାରିବେ ପ୍ଲେଣ୍ଟିଫୁଲ୍ ବି କହିପାରିବେ। ଓକେ, ତ ସବୁ ତକ କାଟିଦେବେ। ଅପସନ୍ କୋଉଟା? ଗୋଟେ ହିଁ ଆପଣଙ୍କର ଅଛି। ମନେ ରଖିବେ, ଆବାଣ୍ଡେଣ୍ଟର କ'ଣ ହେଇଯିବ? ପ୍ଲେଣ୍ଟିଫୁଲ୍, ଯୋଉଟାକି ଆପଣ ସଫିସିଏଣ୍ଟକୁ ବୁଝାଏ। ଓକେ, 2 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 3 ନମ୍ବର ଯା, 3 ନମ୍ବର ଟିକେ କ୍ୱେଶ୍ଚନ୍ ଆନ୍ସର ପଡ଼ିବା। ଦେଖନ୍ତୁ, "The principal is superior dash the lecturer." Okay, first କଥା ହେଉଛି ଲେକ୍ଚର ସବୁ। ପ୍ରଥମ କଥା ହେଉଛି ଏ କ୍ୱେଶ୍ଚନଟା ପିକ୍ କରାଯାଇଛି କୋଉଟା? ପ୍ରିପୋଜିସନ ଟପିକରୁ। ପ୍ରିପୋଜିସନ କ୍ୱେଶ୍ଚନ୍ସ ବି ବହୁତ ଚାନ୍ସେସ୍ ଅଛି ବନିବା କଥା, ବନିବ। The principal is superior. Superior ସହିତ ଯେଉଁମାନେ ଦ୍ୟାନ୍ ଲଗାଉଛୁ, ଟୋଟାଲି ଭୁଲ। ପ୍ରାୟ ପିଲା ମିଷ୍ଟେକ୍ ଏଇଠି ହିଁ କରିକି ପଳେଇ ଆସନ୍ତି। ସୁପିରିୟର ସହିତ ଆପଣ କ'ଣ ଦ୍ୟାନ୍କୁ ମାରିକି ପଳାନ୍ତି, ବଟ୍ ସୁପିରିୟର ସହିତ ଦ୍ୟାନ୍ ଆପଣଙ୍କ ଲାଗିବ ହିଁ ନାହିଁ। କ'ଣ ଲାଗିବ? ସୁପିରିୟର ହେଇଗଲା, ଇନଫିରିୟର ହେଇଗଲା, ସିନିୟର ହେଇଗଲା, ଜୁନିୟର ହେଇଗଲା, ଇଏ ଯେତେ ସବୁ ଆପଣ ୱାର୍ଡ ଦେଖୁଛନ୍ତି, ସବୁଠି କ'ଣ ଲାଗିବ? ଟୁ ହିଁ ଲାଗେ। କ'ଣ କହିଲି? ଟୁ the lecture ଆପଣଙ୍କର ଟୁ ହିଁ ଲାଗେ। ଓକେ, ଅପସନ୍ କୋଉଟା? 3 ନମ୍ବର ଆପଣ ଅପସନ୍ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ବୁଝିଗଲେ। 4 ନମ୍ବରକୁ ଯିବା। 4 ନମ୍ବର ଟିକେ କ୍ୱେଶ୍ଚନ୍ସ ପଢ଼ିବା। ଆର୍ଟିକଲର କ୍ୱେଶ୍ଚନ୍ସ ଅଛି, ତ ଡେଫିନେଟଲି ଆର୍ଟିକଲର କ୍ୱେଶ୍ଚନ୍ସ ତ ବନିବ ନା, ତ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି? "Do you remember dash girl that we saw last night?" ପ୍ରଥମ କଥା ହେଉଛି କ'ଣ? ସେ କହିଛି do you remember. କିଛି ପିଲା ଏ ଗାର୍ଲ ଲଗେଇ ଦେଉଥିବେ, ଆନ୍ ତ ଲାଗିବନି, ନହେଲେ ଆର୍ଟିକଲ ଦ ଲାଗିବ, ନହେଲେ ନୋ ଆର୍ଟିକଲ ପିକ୍ କରିଥିବେ। ବଟ୍ ଏଠି ଆପଣଙ୍କ ଆର୍ଟିକଲ କ'ଣ ଲାଗିବ? ଆର୍ଟିକଲ ଦ ଲାଗିବ। ରିଜନ୍ ମୁଁ ଆପଣଙ୍କୁ କହୁଛି, ତାପରେ ଆପଣ ଧୀରେ ଧୀରେ ବୁଝିପାରିବେ। ଆର୍ଟିକଲ କ'ଣ ଲାଗିବ? ଦ ଲାଗିବ। କ୍ୱେଶ୍ଚନ୍ ପଢ଼ିବା। "Do you remember dash girl that we saw last night?" ତାମାନେ ଲାଷ୍ଟ ନାଇଟ୍ରେ ଯେଉଁ ଝିଅକୁ ଦେଖିଥିଲ, ତାକୁ ତମେ ମନେ ରଖିଛ କି? ସେ ସେଇ କଥା କହୁଛି। ତାମାନେ ଡେଫିନେଟ୍ କରିଲା କୋଉ ଝିଅ କଥା, ସେ ତ ଡେଫିନେଟ୍ କରିଲା। ଯଦି କୋଉ ଝିଅ କଥା ସେ ଡେଫିନେଟ୍ କରୁଛି, ତ ଆପଣ କହିପାରିବା, "Do you remember the girl?" କ'ଣ କହିଲି? The girl that we see last night. ବୁଝିଗଲେ ୟାର? ଆପଣ 4 ନମ୍ବର ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ସମସ୍ତେ ପିକ୍ କରିଦେଲେ। 5 ନମ୍ବର ଯିବା। ଗୋଟେ ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟ ରଖିଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। ସେ କହିଛି, "I said I came here yesterday." ଆପଣ ଜାଣିଛନ୍ତି ୟେଷ୍ଟରଡେଟା କୋଉଥିରେ କନଭର୍ଟ ହେବ ଡାଇରେକ୍ଟରୁ ଇନଡାଇରେକ୍ଟରେ? ଆପଣଙ୍କ ପ୍ରିଭିୟସ୍ ଡେରେ। କ'ଣ କହିଲି? ପ୍ରିଭିୟସ୍ ଡେରେ ଆପଣଙ୍କର କନଭର୍ଟ ହେଇଯିବ। ୟେଷ୍ଟରଡେଟା କେବେ ବି ୟେଷ୍ଟରଡେ ରହିବନି। Previous day, previous day, that day ବି ହେବନି। This data ଆପଣ that ଡେରେ କନଭର୍ଟ ହେବ। ପ୍ରିଭିୟସ୍ ଡେ, ପ୍ରିଭିୟସ୍ ଡେ ରହିବ। I said, I said, I say କେମିତି ହେଇଯିବ ୟାର? ପ୍ରେଜେଣ୍ଟକୁ କେମିତି ଆସିବ? ରିପୋର୍ଟେଡ୍ ଭର୍ବ ଆପଣଙ୍କର କୋଉଥିରେ ଅଛି? ପାଷ୍ଟରେ ଅଛି। ତ ଆପଣଙ୍କ ପାଷ୍ଟରେ ହିଁ ଚାଲିବ ନା। ତ ଅପସନ୍ କୋଉଟା? ସି କୁ ଆପଣ କାଟିଦେବେ। ଅପସନ୍ କୋଉଟା? ଆପଣ ଆରାମସେ ବି କୁ ମାରିପାରିବେ। I said that I had, ଏଇଟା ଦେଖିପାରୁଥିବେ, କେମ୍ ଅଛି, ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟଟା କୋଉଥିରେ କନଭର୍ଟ ହେଇଯିବ? ପାଷ୍ଟର ପରଫେକ୍ଟରେ। କ'ଣ କହିଲି? ଆପଣଙ୍କର ପାଷ୍ଟର ପରଫେକ୍ଟରେ ଆପଣ କନଭର୍ଟ ହେଇଯିବ।
5 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ସମସ୍ତେ ବୁଝିଗଲେ? 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Identify the underline part of the speech. ଆପଣଙ୍କୁ ଏଇ ଯେଉଁ ଅଣ୍ଡରଲାଇନ୍ ମୁଁ କରିନି, ବଟ୍ ଆପଣ ଯେଉଁ ଇନଭର୍ଟେଡ୍ କମା ଅଛି, ତାକୁ ପିକ୍ କରିଦିଅନ୍ତୁ। ଇନଭର୍ଟେଡ୍ କମାରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ୱାର୍ଡଟା ଅଛି, ଆଲାସ୍ ୱାର୍ଡଟା ଅଛି, ଆକୁ ଆପଣଙ୍କୁ ପିକ୍ କରିବାର ଅଛି। ମନେ ରଖିବେ, ଆଲାସ୍ ହେଇଗଲା, ଉ ହେଇଗଲା, ଏସବୁ ୱାର୍ଡ ଆପଣ କୋଉଥିରେ ଯାଏ? ମନେ ରଖିବେ, ଇଣ୍ଟରଜେକ୍ସନ୍ କୁହାଯାଏ। କ'ଣ କହିଲି? ଇଣ୍ଟରଜେକ୍ସନ୍ କୁହାଯାଏ। ଯଦି ପାର୍ଟସ ଅଫ୍ ସ୍ପିଚ୍ରୁ କ୍ୱେଶ୍ଚନ୍ ଆସିଲା, ପିକ୍ କରିନେବେ। I can't go to school today. Okay, ଟୁଡେଟା ହେଉଛି କ'ଣ? ଗୋଟେ ଟାଇମ୍ର ଆଡଭର୍ବିଆଲଟା। ସ୍କୁଲଟା ହେଉଛି ଗୋଟେ ନାଉନ୍, ଟୁ ତ ଜାଣିଥିବେ ପ୍ରିପୋଜିସନ୍, ଗୋଟା ହେଉଛି ଆପଣଙ୍କ ଭର୍ବ ହେଇଯିବ, କ୍ୟାନ୍ଟା ବି ଗୋଟେ ଆପଣଙ୍କ ଭର୍ବ ହେଇଗଲା, ନଟ୍ଟା ଗୋଟେ ଆପଣ କ'ଣ ନେଗେଟିଭ୍ ଆଡଭର୍ବଟେ। କ'ଣ କହିଲି? ନେଗେଟିଭ୍ ଆଡଭର୍ବ। ତ ଆଲାସଟା କ'ଣ ହେବ? ଇଣ୍ଟରଜେକ୍ସନ୍ ହେବ। ତ 6 ନମ୍ବର ଆପଣ ଆରାମସେ କୋଉଟା ଅପସନ୍ ବି କୁ ପିକ୍ କରିକି ଯାଇପାରିବେ। ସମସ୍ତେ ବୁଝିଗଲେ? ଇଜି ଥିଲା। ତ ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ? କ୍ୱେଶ୍ଚନ୍ ପଢ଼େ ସେ କହୁଛି, I have been, okay, accused. ମନେ ରଖିବେ, ଏ ଯେଉଁ ୱାର୍ଡ ଆପଣ ଦେଖିଲେ ଆକ୍ୟୁଜ୍ଡ, ଆ ସହିତ ସବୁବେଳେ ପ୍ରିପୋଜିସନ୍ କ'ଣ ବସେ? ଗୋଟେ ଫିକ୍ସ ପ୍ରିପୋଜିସନ୍ ବସେ। ତାକୁ ଆମେ କ'ଣ କହିବା? ଆକ୍ୟୁଜ୍ଡ ଅଫ୍। କ'ଣ କହିଲି? ଆକ୍ୟୁଜ୍ଡ ଅଫ୍। ଏ କ୍ୱେଶ୍ଚନଟା ଟିକେ ମନେ ରଖିଥିବେ, ଏକ୍ଜାମରେ ବହୁତ ଥର ଏଇ ୱାର୍ଡଟା ଆସେ। ଓକେ, ଆକ୍ୟୁଜ ସହିତ ଆପଣଙ୍କର କ'ଣ ଲାଗିବ? ଅଫ୍ ବସ୍ ପ୍ରିପୋଜିସନ୍ ବସେଇବେ ବା ସେତିକି ବସେଇଦେବେ, ଆଉ କିଛି ପଢ଼ିବାର ନାହିଁ। ତ ଆପଣ ଆରାମସେ କୋଉଟା ଅପସନ୍ କୋଉଟା 7 ନମ୍ବରକୁ ବି କୁ ପିକ୍ କରିକି ଯାଇପାରିବେ। ନେକ୍ସଟ 8 ନମ୍ବରକୁ ଯିବା। Okay, find the correct spell word. ଆପଣ କରେକ୍ଟ ସ୍ପେଲ୍ ବି ପଢ଼ିପାରେ। ଓକେ, ଆପଣ ଦେଖିଥିବେ ମୋକରେ କରେକ୍ଟ ସ୍ପେଲ୍ ନଥିଲା, ବଟ୍ ଆପଣ କରେକ୍ଟ ଦ ସ୍ପେଲିଂ, ଏଇଟା କ୍ୱେଶ୍ଚନ୍ ନର୍ମାଲି ଆସେ ୟାର ଏକ୍ଜାମରେ, ଆକୁ ବି ଆପଣ ପିକ୍ କରନ୍ତୁ। ଓମିନସ୍ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି? ଓମିନସ୍ ଆପଣଙ୍କର ୱାର୍ଡ ଅଛି। ତ ଓମିନସ୍ର କ'ଣ ବନିବ? OMINOUS। କ'ଣ କହିଲି? ଓମିନସ୍ର OMINOUS ବସିବ, ଓ ଡବଲ ଏମ୍ ବସେଇବେନି, OMINE, okay, ଇ ବସିବନି, OMINOUS, ଯୋଉଟାକି 8 ନମ୍ବର ସି ଅଛି, ସି କୁ ପିକ୍ କରିପାରିବା। ଅପସନ୍ ଆପଣଙ୍କ କୋଉଟା? 8 ନମ୍ବର ଡି ବି ରାଇଟ୍ ଆନ୍ସର ବନିବ। ପିକ୍ କରିଦେବେ ସମସ୍ତେ। 8 ନମ୍ବର କୋଉଟା? ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ, ଓମିନସ୍ର ସ୍ପେଲିଂ। ଓକେ, ଏବେ ଯିବା 9 ନମ୍ବର ଗୋଟେ ଆପଣ ଚେଞ୍ଜ ଦ ଭଏସ୍, ଆକ୍ଟିଭରୁ ଗୋଟେ ପ୍ୟାସିଭ୍ ଅଛି, ଟିକେ ବନେଇବା ପାଇଁ ଟ୍ରାଏ କରନ୍ତୁ। ଟେନ୍ସକୁ ଦେଖନ୍ତୁ, ପିକ୍ କରିକି ଚାଲନ୍ତୁ। ଦେଖନ୍ତୁ, He completed, okay, the story on time. ତାମାନେ ଏ ଯେଉଁ କମ୍ପ୍ଲିଟେଡ୍ ୱାର୍ଡଟା କ'ଣ ସିମ୍ପଲ୍ ପାଷ୍ଟକୁ ବୁଝେଇଲା। କ'ଣ କହିଲି? ସିମ୍ପଲ୍ ପାଷ୍ଟକୁ ବୁଝେଇଲା। ଓକେ, ଦ ଷ୍ଟୋରି ଷ୍ଟାର୍ଟ କରିପାରିବା, ଯେହେତୁ ଆପଣଙ୍କ ଭର୍ବ ଅଛି, ଆପଣଙ୍କର ଏଇଟା ହେଉଛି କ'ଣ ଅବଜେକ୍ଟ ବନିଯିବ। ତାପରେ ଦ ଷ୍ଟୋରିରୁ ଆମେ ଷ୍ଟାର୍ଟ କରିପାରିବା। ଦ ଷ୍ଟୋରି ସବୁଥିରେ ଅଛି। ଓକେ, ଏବେ ହେଲା ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ଥିଲେ ଆପଣ କ'ଣ ଲାଗିବ? ଆକ୍ଟିଭରୁ ପ୍ୟାସିଭ୍ ବନେଇଲେ କ'ଣ ୱାଜ୍ କି ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଟିକେ ବସିବ। କ'ଣ କହିଲି? ୱାଜ୍ କି ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଅଛି। ତ ହାଡ୍ କ'ଣ କରୁଛି? ହାଡ୍କୁ କାଟିଦେବା, ଡାଇରେକ୍ଟଲି ସିମ୍ପଲ୍ ପାଷ୍ଟ ବସିବନି, ଆମର ବିଙ୍ଗର ବି କିଛି ୟୁଜେସ୍ ନାହିଁ। ଓକେ, 9 ନମ୍ବର ଆପଣ ସି କୁ ବି ଆରାମସେ କାଟିପାରିବେ। ତ the story was, okay, completed by him on time, ଯୋଉଟାକି 9 ନମ୍ବର କୋଉଟା? ଓନ୍ଲି ଆପଣ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 10 ନମ୍ବର ଯିବା। 10 ନମ୍ବର ଆପଣଙ୍କ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି, ଆଉ ଗୋଟେ ୱାନ୍ ୱାର୍ଡ ବି ଆପଣଙ୍କ କ୍ୱେଶ୍ଚନ୍ସ ଆସିପାରେ, ଆଉ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ବି ଆସିପାରେ। 10 ନମ୍ବର କ୍ୱେଶ୍ଚନ୍ ଅଛି, ଯୋଉଟାକି ଆପଣଙ୍କ କ୍ୱେଶ୍ଚନ୍ ପଚାରିଛି, select the option that means the same as the given idiom. ତ କ'ଣ କହିଛି? ଏ ଷ୍ଟୋନ୍ସ ଥ୍ରୋ ଆୱେ। କ'ଣ କହିଲି? ଏ ଷ୍ଟୋନ୍ସ ଥ୍ରୋ ଆୱେ, ଯାହାର ମାନେ ହେଉଛି କ'ଣ? ଭେରି ଫାର୍ ନୁହଁ, ଆଟ୍ ଏ ସର୍ଟ ଡିଷ୍ଟାନ୍ସ, ବହୁତ ପାଖରେ ଥିଲେ ଆପଣ ଲଗେଇ ପାରିବେ ଏ ଷ୍ଟୋନ୍ସ ଥ୍ରୋ ଆୱେ। କ'ଣ କହିଲି? ବହୁତ ପାଖରେ ଥିଲେ ଆପଣ ଲଗେଇ ପାରିବେ a stone's throw away. Okay, idiom and phrases ଟିକେ ପଢ଼ିଥିବେ, ଆସିବାର ବି ଚାନ୍ସେସ୍ ପୁରା ପୁରା ଅଛି। ଓକେ, ଯେଉଁ ଆପଣଙ୍କର ଅଫିସିଆଲ ଯେଉଁ ମୋକ୍ ଅଛି, ସେଥିରେ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ବି ଅଛି I think ନା କ'ଣ। ଓକେ, 10 ନମ୍ବର ଆପଣ ଅପସନ୍ ଗୋଟେ ବି ସହିତ ଯିବା। ନେକ୍ସଟ ଏବେ ଓଡ଼ିଆ ସେକ୍ସନ୍ ଯିବା, କାରଣ ଇଂଲିଶ ଆଉ ଓଡ଼ିଆ ମିଶିକି କେତେ ଆସୁଛି ଆପଣଙ୍କର? 20 ମାର୍କ ଆସୁଛି। ଠିକ୍ ଅଛି, ପିକ୍ କରିବା। ଲାଙ୍ଗୁଏଜ କ୍ୱେଶ୍ଚନ୍ ଆସିଲା। ଏବେ ଆପଣ ଷ୍ଟାର୍ଟିଂ ଆପଣ କହୁଥିଲେ ରୂଢ଼ିରୁ କରିବା। ଦେଖନ୍ତୁ, ମୁଁ ଓଡ଼ିଆ ନର୍ମାଲି ପଢ଼ାଏନି, ବଟ୍ କ୍ୱେଶ୍ଚନ୍ସ ରଖିଛି ଆପଣ ପ୍ରାକ୍ଟିସ୍ କରିବା ପାଇଁ। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? ଅରଣ୍ୟ ରୋଦନ। କ'ଣ କହିଲି? ଅରଣ୍ୟ ରୋଦନ ଏ ରୂଢ଼ିର ଅର୍ଥ କ'ଣ? ଏଇଟା ଆପଣ ବହୁତ ଥର ଶୁଣିଥିବେ। ଅରଣ୍ୟ ରୋଦନ ମାନେ କ'ଣ? ମିଛରେ କାନ୍ଦିବା ଜମା ବି ନୁହଁ, ଅଯଥା କାନ୍ଦ ନା, ନିଷ୍ଫଳ ପ୍ରାର୍ଥନା। କ'ଣ କହିଲି? ନିଷ୍ଫଳ ପ୍ରାର୍ଥନାକୁ ଆପଣ କ'ଣ କୁହାଯାଏ? ଅରଣ୍ୟ ରୋଦନ ବୋଲି କୁହାଯାଏ। 11 ନମ୍ବର ଅପସନ୍ କୋଉଟା? ସି ରହିବ। 12 ନମ୍ବର ଯିବା। 12 ନମ୍ବର ସେ କହୁଛି ମଧୁର ଶବ୍ଦର ବିପରୀତ ଶବ୍ଦ, ପ୍ରତି ଶବ୍ଦ ବିପରୀତ ଶବ୍ଦରେ ଚାନ୍ସେସ୍ ବନିବ। ତ ସେ କହୁଛି ମଧୁର ଶବ୍ଦର ବିପରୀତ ତ୍ୟକ୍ତ, ତିକ୍ତ ହୁଏ। କ'ଣ କହିଲେ? ଆପଣଙ୍କର ତିକ୍ତ ହୁଏ, ତି ହର୍ଷେଇ ଦେବେ, ତାପରେ ଆପଣଙ୍କ କ ତଳେ ରଖିବେ। ଓକେ, ତିକ୍ତ ଏମିତି ହୁଏ, ଏ ଦୀର୍ଘେଇ ଲଗେଇବେନି, ଓନ୍ଲି ଆପଣଙ୍କୁ କୋଉଟା? ତିକ୍ତ। 12 ନମ୍ବର କୋଉଟା? ଆରାମସେ ସି କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। 13 ନମ୍ବରକୁ ଯିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ଉଦ୍ୟାନରେ, ଓକେ, ସୁଗନ୍ଧିତ ପୁଷ୍ପରାଜି ଶୋଭା ପାଉଛନ୍ତି। ଏଠାରେ ସୁଗନ୍ଧିତ ଯୋଉଟାକି ଆପଣ ବାସ୍ନାକୁ କହୁଛନ୍ତି, ଶବ୍ଦଟି କେଉଁ ପ୍ରକାର ପଦ? ଇଏ କୌଣସି କ୍ରିୟା ନୁହଁ, ଇଏ କୌଣସି ବିଶେଷ୍ୟ ନୁହଁ କି ଇଏ କୌଣସି ସର୍ବନାମ ନୁହଁ, ଇଏ ଆପଣ କହିଯିବ ବିଶେଷଣ। ଓକେ, କ'ଣ କହିଲି? ଇଏ ଆପଣଙ୍କର ବିଶେଷଣ, ଯୋଉଟାକି ଆପଣ ଇଂଲିଶରେ କ'ଣ କୁହାଯାଏ? ଆଡଜେକ୍ଟିଭ ବୋଲି କୁହାଯାଏ, because ସେ ନାଉନକୁ କ୍ୱାଲିଫାଇ କରେ। ସେଥିପାଇଁ ଆପଣଙ୍କ ପୁଷ୍ପଟା ଗୋଟେ କ'ଣ ହେଇଗଲା? ନାଉନ୍ ଭଳିଆ କାମ କରେ। ଓଡ଼ିଆରେ କ'ଣ କୁହାଯାଉଛି ଆପଣ ଜାଣିଥିବେ, ତାକୁ ସେ କ୍ୱାଲିଫାଇ କରୁଛି, ସେଥିପାଇଁ ସୁଗନ୍ଧିତକୁ ଆପଣ କ'ଣ କହିପାରିବେ? ଗୋଟେ ବିଶେଷଣ ଆପଣ କହିପାରିବେ। ଓକେ, 13 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। 14 ନମ୍ବର ଯିବା। 14 ନମ୍ବର ସେ ଆପଣଙ୍କ କ୍ୱେଶ୍ଚନ୍ ସେ କହୁଛି କ'ଣ? ପରାମର୍ଶ ଶବ୍ଦଟି ଗଠନର ରୀତିଟା କ'ଣ? ମନେ ରଖିବେ, ପରାମର୍ଶ ଶବ୍ଦଟି କେମିତି ବନିଛି? ତ ଆପଣ ଆରାମସେ ପିକ୍ କରିପାରିବେ, ଯେଉଁମାନେ ପଢ଼ିଥିବେ ସେମାନେ ପିକ୍ କରିଦେବେ। ପରାମର୍ଶ ଶବ୍ଦଟି ଆପଣ କେମିତି ବନିବ? ପରମ ଅର୍ଶ ଜମା ନୁହଁ, ପରା ପ୍ଲସ୍ ମର୍ଶ ବି ନୁହଁ, ପରା ପ୍ଲସ୍ ମୃସ୍ ପ୍ଲସ୍ ଅ। କ'ଣ କହିଲି? ପରା ପ୍ଲସ୍ ଆପଣ ମୃସ୍ ପ୍ଲସ୍ ଅ, ଯେଉଁଟାକି 14 ନମ୍ବର ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 15 ନମ୍ବର ଯା। 15 ନମ୍ବର ସେ କହୁଛି କ'ଣ? ବିରସ। କ'ଣ କହିଲି? ବିରସ ଶବ୍ଦର ବିପରୀତ ଶବ୍ଦ ଆପଣଙ୍କୁ ପିକ୍ କରିବାର ଅଛି। ଏଠି ଆପଣ କନଫ୍ୟୁଜିଂ ଭଳିଆ ଅଛି, ବଟ୍ ଟିକେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମନେ କି ବିରସର ଆପଣ କ'ଣ ବନିଯିବ? ସରସ, ବଟ୍ ଏ ସ ଲାଗିବ ନାହିଁ। କ'ଣ କହିଲି? ତାଲବେଶ ଲାଗିବ ନାହିଁ। ଓକେ, ଅରସ ନୁହଁ, ନିରସ ନୁହଁ, ଏଇ ସରସ ଲାଗିବ। ଆପଣ ଦେଖିପାରୁଥିବେ ଏଇ ସଟା ଲଗେଇବେ, ଫାଷ୍ଟ ତାଲବେଶ ଲଗେଇବ, ତାପରେ ଆପଣ ଏଇ ସଟା ଲାଗିବ। 15 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ, ସରସର ବିପରୀତ ଶବ୍ଦ। 16 ନମ୍ବର ଯିବା। 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ପୁଅ ବିଦ୍ୟାଳୟରୁ ଘରକୁ ଫେରନ୍ତେ ମା ଅଧୀର ହେଲେ। ତ ଏଠାରେ ଯେଉଁ ଲେଖା ହେଇଛି ନ ଫେରନ୍ତେ, I think ଲେଖା ହେଇଛି, ହଁ, ନ ଫେରନ୍ତେ। ଓକେ, ଏ ୱାର୍ଡଟା କି ପ୍ରକାର କ୍ରିୟା? ତ ଡେଫିନେଟଲି ଇଏ ସମାପିକା କ୍ରିୟା ନୁହଁ। ଇଏ ଆପଣଙ୍କର ଗୋଟେ ରହିଲା 16 ନମ୍ବର କୋଉଟା? ଅପସନ୍ ବି, ଅସମାପିକା କ୍ରିୟା ହେଇଯିବ। କ'ଣ କହିଲି? ଆପଣ କ'ଣ ହବ? ଅସମାପିକା କ୍ରିୟା ହେଇଯିବ, କାରଣ ନ ଫେରନ୍ତେ କାମଟା ସରିନି, ସେଥିପାଇଁ ଅସମାପିକା କ୍ରିୟା ହେଇଗଲା। ଓକେ, ଓଡ଼ିଆ ତ ଏତେ ଜାଣିନି, ବଟ୍ ଆପଣଙ୍କୁ ପଢ଼ିବା ମାନେ କ୍ୱେଶ୍ଚନ୍ସର ଆନ୍ସର ବାସ୍ ମୁଁ କହିଦେଉଛି। 16 ନମ୍ବର ବି। 17 ନମ୍ବର ଯା। 17 ନମ୍ବର ସେ କହୁଛି କ'ଣ? ଶୁଦ୍ଧ ଶବ୍ଦଟି ବାଛ। ଓକେ, ସେ ଲେଖା ହେଇଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଯେଉଁ ୱାର୍ଡଟା ଅଛି, ଶୁଦ୍ଧଟା ଆମେ ପିକ୍ କରିବା। ମନେ ରଖିବେ, ଶୀତଳରେ ତ ଶୀତଳ ଲାଗିବ, ଶୀତଳ। ଏ ଯେଉଁ ଷଷ୍ଠୀ ଆପଣଙ୍କ ଥାଏ, ଦୁଇଟାକ ସ ଠିକ୍ ସେ ଲଗେଇବେ, ଓଲଟା ପୋଲଟା କରିବେ ନାହିଁ। ଆପଣ କ'ଣ ଲାଗିବ ମନେ ରଖିବେ? ସଙ୍ଗୀତ କିଛି ହବନି, ଷଷ୍ଠ ହବନି ୟାର, ଷଷ୍ଠୀ। ଓକେ, ଷଷ୍ଠୀ ଠିକ୍ ଅଛି, ବଟ୍ ଏଇ ସରୁ ଆପଣଙ୍କର ଷ୍ଟାର୍ଟ ହବନି। ନର୍ମାଲ ଇଏ ଯେଉଁ ଆପଣ କହୁଛନ୍ତି ଷଷ୍ଠୀ, ଇଏ ତ ଠିକ୍ ଅଛି, ବଟ୍ ଆପଣ ଯେଉଁ ଷ୍ଟାର୍ଟ ହେବ ଆପଣଙ୍କର ଏଇ ସରୁ ହେବ। ଓକେ, 17 ନମ୍ବର ଆପଣଙ୍କ କୋଉଟା ରହିଲା? ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। 18 ନମ୍ବର ଯିବା। 18 ନମ୍ବର ସେ କହୁଛି ନିମ୍ନଲିଖିତ ମଧ୍ୟରୁ ମାନେ କି କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହଁ? କୋଉଟା ଗୋଟେ ବୈଦେଶିକ ଶବ୍ଦ ନୁହଁ? ପିକ୍ କରିବା, କୋଉଟା ଆଦରୁ ବୈଦେଶିକ ଶବ୍ଦ ନୁହଁ? ଦେଖନ୍ତୁ, ଆପଣ କହିପାରିବେ ସାହସ। ଓକେ, ସାହସଟା ଗୋଟେ ବୈଦେଶିକ ଶବ୍ଦ ନୁହଁ। ଇସାରା ଗୋଟେ ବୈଦେଶିକ, ନୋଟିସ୍, ପୋଲିସ, ଏ ସବୁତକ ଆପଣ କହିପାରିବେ ବୈଦେଶିକ ଶବ୍ଦ, ବଟ୍ ମନେ ରଖିବେ ସାହସଟା ଗୋଟେ ବୈଦେଶିକ ଶବ୍ଦ ନୁହଁ। 18 ନମ୍ବର ଆପଣ କୋଉଟା? ଅପସନ୍ ଏ କୁ ପିକ୍ କରିକି ଯାଇପାରିବେ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ସଂସ୍କୃତ ଶବ୍ଦର ଯେଉଁ ଅଛି, ସଂସ୍କୃତ ତାର ବିପରୀତ ଶବ୍ଦଟି ଚିହ୍ନିବାକୁ ବୋଲି ସେ କହିଛି। ଓକେ, ସଂସ୍କୃତରେ ଆପଣ କ'ଣ ହବ? ଓକେ, ମନେ ରଖିବେ ଅପସଂସ୍କୃତ ହବ। କ'ଣ କହିଲି? ସିମ୍ପଲ ଜିନିଷ, ସଂସ୍କୃତର କ'ଣ ଅପୋଜିଟ୍ କ'ଣ ବନିବ? ଅପସଂସ୍କୃତ ବନିବ। 19 ନମ୍ବର ଆପଣ କୋଉଟା? ଓନ୍ଲି ଏ କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 20 ନମ୍ବର। 20 ନମ୍ବର ଆପଣ ଏକ ପଦରେ ଗୋଟେ ପ୍ରକାଶ କରିବାର ଅଛି, ଯୋଉଟା ଆପଣ ସମସ୍ତେ ଏଇ କ୍ୱେଶ୍ଚିନ୍ଟା ପଢ଼ିଥିବେ, ସମସ୍ତେ ବି ଆନ୍ସର ଜାଣିଥିବେ। କ୍ୱେଶ୍ଚିନ୍ ସେ କହିଛି କ'ଣ? ଜାଣିବାର ଇଚ୍ଛାକୁ ଆପଣଙ୍କ ଏକ ପଦରେ ପ୍ରକାଶ କରନ୍ତୁ। ମନେ ରଖିବେ, ଜାଣିବାର ଇଚ୍ଛାକୁ ପିପାସା କୁହାଯାଏନି। ଜାଣିବାର ଇଚ୍ଛାକୁ ଆପଣ କ'ଣ କୁହାଯାଏ? ଜିଜ୍ଞାସା ବୋଲି କୁହାଯାଏ। କ'ଣ କହିଲେ? ଜିଜ୍ଞାସା ବୋଲି କୁହାଯାଏ। ଏଇ ଯେଉଁ 20ଟା କ୍ୱେଶ୍ଚିନ୍ ଥିଲା, ଡେଫିନେଟଲି ସମସ୍ତଙ୍କର 18, 17 ଏମିତି ସ୍କୋର ତ ବନିବା କଥା ବନିଥିବ। ଇଜି ଥିଲା। ଏବେ ଯିବା କମ୍ପ୍ୟୁଟର। କମ୍ପ୍ୟୁଟର ପୁରା 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ରିକ୍ୱେଷ୍ଟ ସମସ୍ତଙ୍କୁ ସବୁତକ କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଷ୍ଟାର୍ଟ କରିବା 21 ନମ୍ବରରୁ। 21 ନମ୍ବର କ୍ୱେଶ୍ଚିନ୍ ସେ କହିଛି the warp word feature in MS Word. ତ ଆପଣ MS ୱାର୍ଡରେ ସେ କହୁଛି ୱାର୍ପ ୱାର୍ଡ ଫିଚରଟା କ'ଣ? ବହୁତ ଥର ମୁଁ ପଢ଼ିଛି, ଆପଣ ବି ଶୁଣିଥିବେ। ଦେଖନ୍ତୁ, ଏମିତି ଆପଣଙ୍କ ୱାର୍ଡରେ ଲେଖି ଲେଖି ଯାଇଛନ୍ତି, ବଟ୍ ଏଇଠି ଦେଖିବେ ସେ ୱାର୍ଡଟା ଧର ବଡ଼ ୱାର୍ଡଟା ଜାଗା ହେଉନି, ତ ଡାଇରେକ୍ଟଲି ଆପଣଙ୍କ ନେକ୍ସଟ ଲାଇନ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଏ। ତାକୁ ହିଁ ଆପଣଙ୍କର କ'ଣ କୁହାଯାଏ? ୱାର୍ପ ୱାର୍ଡ ବୋଲି କୁହାଯାଏ। ତ ଆପଣ କହିପାରିବେ କ'ଣ? Automatically move the text to the next line when necessary. Okay, 21 ଆପଣ ଏକୁ ମାରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିପାରିବେ। 22କୁ ଯିବା। ସେ କହୁଛି arrange in ascending order to the unit of memory. ତମେ ମେମୋରି ଯେଉଁ ୟୁନିଟ୍ ଅଛି, ଆସେଣ୍ଡିଂ ଅର୍ଡର ମାନେ ଛୋଟରୁ ବଡ଼ ହିସାବରେ ଆପଣ ସଜେଇ ସଜେଇ ଚାଲିବେ। ଚାରିଟାକ ଅଛି। ଫାଷ୍ଟ ଅଛି କିଲୋବାଇଟ୍ ଅଛି, ଟେରାବାଇଟ୍ ଅଛି, ଓକେ, ବାଇଟ୍ସ ଅଛି, ଓକେ, ଜିଗାବାଇଟ୍ ଅଛି। ତ ଆପଣ ଆରାମସେ ଲାଷ୍ଟକୁ ଟିବି ତ ରଖିପାରିବେ, ଟିବି ଲାଷ୍ଟକୁ ପଳେଇ ଆସିବ। ଛୋଟ ସବୁଠୁ କିଏ ଆସିବ? ବାଇଟ୍ ଆସିଯିବ, BYT। But ଆପଣ ନମ୍ବର ହିସାବରେ ସଜେଇବାର ଅଛି। 3 ଆଉ ଟିବି, 3 3 2। ଓକେ, 3 2, ଷ୍ଟାର୍ଟିଂରେ 3, ଲାଷ୍ଟରେ 2 ଯେଉଁଟା ଥିବ ସେଟା ଆନ୍ସର, କାରଣ ଆପଣ ବାଇଟ୍ ହେଇଯିବ, ତାପରେ ଆପଣ କିଲୋ ବାଇଟ୍, ଯେଉଁଟାକି ଆପଣଙ୍କର କୋଉଟା ଆସେ 1 ନମ୍ବରରେ। ଓକେ, 3 1ରେ ଆନ୍ସର ଅଛି। ଅପସନ୍ କୋଉଟା? ସିରେ ଅଛି, ସିକୁ ମାରିକି ଚାଲିବେ। ଇଜି ଥିଲା, କିଛି ବଡ଼ କଥା ନୁହଁ। ଆପଣଙ୍କର ଗୋଟେ ସେକେଣ୍ଡ, ହଁ, ଆପଣ କ'ଣ ହେଇଗଲା? ବାଇଟ୍, ତାପରେ କିଲୋ ବାଇଟ୍, ତାପରେ ଆପଣ ଜିଗା ବାଇଟ୍, ତାପରେ ଆପଣ ଟେରା ବାଇଟ୍ ବନିଯାଏ। ବୁଝିଗଲେ ସମସ୍ତେ? ଇଜି ଥିଲା। 22ର ଆପଣ ଅପସନ୍ କୋଉଟା? ସି ସହିତ ଆପଣ ଯାଇପାରିବେ। ତ ନେକ୍ସଟ ଦେଖନ୍ତୁ, 23 ନମ୍ବର ଅଛି। 23 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସର୍ଟକଟ୍ କି ତ କମ୍ପଲସରି ଆସିବା କଥା, ମାନେ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ପଢ଼ିବା। ଦେଖନ୍ତୁ, in MS Word the keyboard shortcut key, ସେ କହୁଛି କଣ୍ଟ୍ରୋଲ ଏନ୍। ଆପଣ MS ୱାର୍ଡରେ କଣ୍ଟ୍ରୋଲ ଏନ୍ ଆପଣ କ'ଣ ପାଇଁ ୟୁଜ୍ କରିବେ? କିଛି ନାହିଁ, ସିମ୍ପଲ ଜିନିଷ। କ'ଣ? ଗୋଟେ ନୂଆ ଡକୁମେଣ୍ଟକୁ କ୍ରିଏଟ୍ କରିବା ପାଇଁ। କ'ଣ କହିଲି? କ୍ରିଏଟ୍ ଏ ନ୍ୟୁ ଡକୁମେଣ୍ଟ ପାଇଁ ଆପଣ କ'ଣ ମାରିବେ? ସର୍ଟକଟ୍ କି କଣ୍ଟ୍ରୋଲ ଏନ୍ କୁ ଆପଣ ପ୍ରେସ୍ କରିପାରିବେ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ 24 ନମ୍ବର ଯିବା। 24 ନମ୍ବର ସେ କହୁଛି କ'ଣ? Internet can be used to transfer file from one computer to another computer. ମାନେ ଆପଣ ଇଣ୍ଟରନେଟ୍ରେ ଯେତେବେଳେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର କ'ଣ ଆପଣ କ'ଣ ଫାଇଲ୍ ଟ୍ରାନ୍ସଫର ହୁଏ, ସେଟା ଆପଣ କେଉଁ ପ୍ରୋଟୋକଲ୍ ମାଧ୍ୟମରେ ହୁଏ? ତ HTML ନୁହଁ, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ପିଲା କନଫ୍ୟୁଜ ହେଇଥିବେ। ଆଉ ଗୋଟେ ମନେ ରଖିବେ, ଫାଇଲ୍ ଟ୍ରାନ୍ସଫର ଆପଣଙ୍କର ମାନେ FTP ରେ କନଫ୍ୟୁଜ ହେଇଥିବେ। ବଟ୍ ଏ କ୍ୱେଶ୍ଚନ୍ସର ଆନ୍ସର କ'ଣ ବନିବ? FTP ବନିବ, କାରଣ ସେ କ୍ୱେଶ୍ଚନ୍ସରେ କହିଛି ଟ୍ରାନ୍ସଫର ଫାଇଲ୍ କରିବାର ଅଛି ଗୋଟେ କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟର, ମାନେ ଏଠି ଗୋଟେ ଫାଇଲ୍ ଅଛି, ତାକୁ ଆଉ ଗୋଟେ କମ୍ପ୍ୟୁଟରକୁ ପଠେଇବାର ଅଛି, ତ ଆପଣ FTP ମାରିପାରିବେ। ବୁଝିଗଲେ? 24 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। 25 ନମ୍ବର ସେ କହୁଛି, what is the full form of OMR? ତ ଆପଣ OMR କ'ଣ ମାନିବେ? ଅନ୍ ମନି ରିଡର କିଛି ନଥାଏ, ଅପ୍ଟିକାଲ ମାର୍କ ରିଡର। ତ ଆବ୍ରିଭିଏସନ କ୍ୱେଶ୍ଚନ୍ସ ଆସିପାରେ, ଡିଲ୍ କରିନେବେ, ଯାହା ବି ପଡ଼ିଥିବ ଇଜି ହିଁ ବନିବ। Optical mark reader, okay. On mark reader ବି ଆଉ କିଛି ମାରିବା ଦରକାର ନାହିଁ। ଓକେ, 25 ନମ୍ବର ସିମ୍ପଲ ଆନ୍ସର କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 26। Okay, dash are the fastest and the most expensive computer, ମାନେ ସବୁଠୁ ସେମାନେ ସ୍ପିଡ୍ କାମ କରିବ ଆଉ ସବୁଠୁ ଅଧିକ ପଇସା ତାକୁ ଆମେ କିଣିବା ପାଇଁ ଲାଗିଯିବ। ତ ଏଇଟା ଗୋଟେ ହିଁ କମ୍ପ୍ୟୁଟର ଅଛି କି ଲ୍ୟାପଟପ୍ ମାରିଦେବେନି କି ମାଇକ୍ରୋ କମ୍ପ୍ୟୁଟର କି ମିନି କମ୍ପ୍ୟୁଟର ମାରିବେନି, ତ ଆପଣ କ'ଣ ହେବ? ସୁପର କମ୍ପ୍ୟୁଟର। କ'ଣ କହିଲି? ସବୁଠୁ ଫାଷ୍ଟେଷ୍ଟ କାମ କରେ, ତା ସହିତ ମୋଷ୍ଟ ଏକ୍ସପେନ୍ସିଭ୍ କମ୍ପ୍ୟୁଟର କୋଉଟା ଯେ ଆପଣଙ୍କର ସୁପର କମ୍ପ୍ୟୁଟର ଯାଏ। ତ 26ର ଆପଣ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ ଯା 27 ନମ୍ବରକୁ ଯିବା। 27 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। The network that provide high speed connectivity or transmission speed, ମାନେ ଯୋଉ ନେଟୱାର୍କରେ ବହୁତ ହି ସ୍ପିଡରେ ଆପଣ ଡାଟାଟା ଟ୍ରାନ୍ସଫର କରିପାରିବେ ତାକୁ ଆପଣ କ'ଣ କହିବେ? ମେଟ୍ରୋପଲିଟାନ ଏରିଆ ନେଟୱାର୍କ କହିବେନି, ତାକୁ ଆପଣ ସିମ୍ପଲ ଜିନିଷ କ'ଣ କୁହାଯାଏ? ଲୋକାଲ ଏରିଆ ନେଟୱାର୍କ। କ'ଣ କହିବେ? ଲୋକାଲ ଏରିଆ ନେଟୱାର୍କରେ ବହୁତ ହି ସ୍ପିଡ ଆପଣ କ'ଣ କରିପାରିବେ? ଡାଟାଟା ଟ୍ରାନ୍ସଫର କରିପାରିବେ। ଓକେ, 27ର ମନେ ରଖିବେ ଅପସନ୍ ଆପଣଙ୍କୁ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 28କୁ ଯିବା। 28 କ୍ୱେଶ୍ଚନ୍ ସେ କ'ଣ କହିଛି? Okay, if you need to change the type face of a document, ଗୋଟେ ଡକୁମେଣ୍ଟଟା ଧରିନିଅ ଆପଣ କ୍ୟାଲିବରରେ ରଖିଛନ୍ତି, ତାକୁ ଟାଇମ୍ ରୋମାନରେ କନଭର୍ଟ କରିବାର ଅଛି, ତ କେମିତି କରିବେ? Which menu, ଆପଣ କୋଉ ମେନୁକୁ ଯିବେ? ଏଡିଟ୍ ମେନୁକୁ କିଛି ନଥାଏ। ଓକେ, ଭ୍ୟୁକୁ ଯିବା କିଛି ଦରକାର ନାହିଁ, ଫର୍ମାଟ୍ ମେନୁ। କ'ଣ କହିଲି? ଫର୍ମାଟ୍ ମେନୁକୁ ଗଲେ ଆପଣ ଟାଇପ୍ର ଫେସ୍ ଆପଣ ଚେଞ୍ଜ କରିପାରିବେ, ଯେମିତି ଆପଣ ଚାହିଁବେ ସେମିତି ଲେଖି ରଖିପାରିବେ। ଓକେ, 28ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29କୁ ଯିବା। 29 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। By default your document print, ଆପଣ ଯେତେବେଳେ ପ୍ରିଣ୍ଟ କାଟୁଛନ୍ତି, କ'ଣ କହିଲି? ଗୋଟେ ଡକୁମେଣ୍ଟ ମାନେ MS ward କଥା ସେ କହୁଛି। ଓକେ, ପାୱାର ପଏଣ୍ଟ ଭାବିଦେବେନି, ସେ କହୁଛି your document print in dash mode. Okay, ତ ସେ କହୁଛି by default your document print in dash mode. Okay, ତ ଆପଣ ମନେ ରଖିବେ ଯେତେବେଳେ ଡକୁମେଣ୍ଟ ପ୍ରିଣ୍ଟ ହେବ, ଲ୍ୟାଣ୍ଡସ୍କେପ୍ ନୁହଁ, ଲ୍ୟାଣ୍ଡସ୍କେପ୍ ତ ଆପଣ ସ୍ଲାଇଡ୍ ଗୁଡ଼ାକ ଥାଏ, ଆପଣ କହିପାରିବେ ପୋର୍ଟ୍ରେଟ୍ ମୋଡ୍ରେ ଆପଣ ସବୁତକ ପ୍ରିଣ୍ଟ ହେବ। କ'ଣ କହିଲି? ପୋର୍ଟ୍ରେଟ୍ ମୋଡ୍ରେ ଆପଣ ପ୍ରିଣ୍ଟ ହେବ। 29ର ଆପଣ ଅପସନ୍ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଦିଆ। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? ଇଜି କ୍ୱେଶ୍ଚନ୍ ପିକ୍ କରିଛି, ଆପଣ ଆରାମସେ ଆନ୍ସର ଦେଇପାରିବେ। Which of the following is not an output device of a in a computer? ମାନେ ଗୋଟେ କମ୍ପ୍ୟୁଟର କୋଉଟା ଆଉଟପୁଟ୍ ଡିଭାଇସ୍ ନୁହଁ? ଆପଣ ଜାଣିଛନ୍ତି ମନିଟରଟା ଗୋଟେ କ'ଣ ଆଉଟପୁଟ୍ ଡିଭାଇସ୍ ହେଇଗଲା, ଟ୍ରାକ୍ ବଲ୍ଟା ଗୋଟେ ଇନପୁଟ୍ ଡିଭାଇସ୍ ହେଇଯିବ, ପ୍ରିଣ୍ଟରଟା ଆଉଟପୁଟ୍, ଗ୍ରାଫିକ୍ସ ପ୍ଲଟରଟା ବି ମନେ ରଖିବେ ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟରଟା ବି ଆଉଟପୁଟ୍। ଆଉ ମନେ ରଖିବେ ଆପଣ କୋଉଟା ଆଉଟପୁଟ୍, ଏଇଟା ଆପଣଙ୍କର ଡିଭାଇସ୍ କୋଉଟା ଆପଣ ନୁହଁ, ମନେ ରଖିବେ ଟ୍ରାକ୍ ବଲ୍, ଟ୍ରାକ୍ ବଲ୍ଟା ଗୋଟେ ଇନପୁଟ୍ ଡିଭାଇସ୍, ଇଏ ଆଉଟପୁଟ୍ର କୌଣସି କାମ ନାହିଁ। 30 ନମ୍ବର ଆପଣ ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 31 ନମ୍ବର ଦିଆ। 31 ନମ୍ବର ସେ କହୁଛି, what is the keyboard shortcut to select all? କ'ଣ କହିଲେ? To select all content of a document. ଗୋଟେ ଡକୁମେଣ୍ଟର ସବୁତକ କଣ୍ଟେଣ୍ଟକୁ ସିଲେକ୍ଟ କରିବା ପାଇଁ ଆପଣ କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ସି ରେ କପି, ଅଲ୍ଟ ଏଲ୍ ହବନି, କଣ୍ଟ୍ରୋଲ ଏ। କ'ଣ କହିଲି? କଣ୍ଟ୍ରୋଲ ଏ ରେ ଆପଣ କ'ଣ କରିପାରିବେ? ସବୁତକ ଜିନିଷକୁ ଆରାମସେ ସିଲେକ୍ଟ କରିପାରିବେ। ବୁଝିଗଲେ ସମସ୍ତେ? 31ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 32କୁ ଯିବା। ଓକେ, 32 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। ସେ କହିଛି firewall are used to protect. ଆପଣ ଜାଣିଛନ୍ତି ସବୁ କମ୍ପ୍ୟୁଟରରେ ଫାୟାରୱାଲ୍ ଥାଏ। ଫାୟାରୱାଲ୍ ଆପଣଙ୍କୁ ପ୍ରୋଟେକ୍ଟ କ'ଣ କରେ? ଯିଏ ବି ଅନଅଥୋରାଇଜ୍ ଆକ୍ସେସ୍, ମାନେ ଯାହାକୁ ଆକ୍ସେସ୍ କରିବା ପାଇଁ ପରମିଶନ ମିଳିନି ତାକୁ ଜମା ବି ଚାନ୍ସ ଦେବନି ଗୋଟେ କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ। ତ firewall was used to protect against କ'ଣ? ଅନଅଥୋରାଇଜ୍ ଆକ୍ସେସ୍ ଆପଣ କହିପାରିବେ, ଯେଉଁଟାକି ଅପସନ୍ କୋଉଟା? ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। ଓକେ, 33 କି ଯିବା। 33 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which bar contain the current position of the cursor MS Word? ତା ମାନେ MS Word କୋଉ ପୋଜିସନରେ, ମାନେ କେତେ ନମ୍ବର ଲାଇନ୍, କେତେ ନମ୍ବର ରୋ, କେତେ ନମ୍ବର କଲମ, ଏସବୁ ଜାଗାରେ କୋଉ ଜାଗାରେ ଅଛି, ଏଇଟା ଆପଣ କେମିତି ଚେକ୍ କରିପାରିବେ? ଲେଆଉଟ୍ରେ ନଥାଏ, ଟାଇଟେଲ୍ ବାର୍ରେ ଥୋଡ଼ି ନଥାଏ, ଷ୍ଟାଟସ୍ ବାର୍ରେ ହିଁ ଆଭେଲେବଲ୍ ରହିବ। କ'ଣ କହିଲି? ଷ୍ଟାଟସ୍ ବାର୍ରେ ଆପଣ କରେଣ୍ଟ ପୋଜିସନ୍ କାହାର? ଆପଣଙ୍କ କ୍ରସରର ପାଇଯିବେ। ଓକେ, 33ରେ ମନେ ରଖିବେ ଅପସନ୍ ଆପଣ ଓନ୍ଲି କୋଉଟା? ସି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 34କୁ ଯିବା। ଓକେ, 34 ଅଛି GUI, ଯୋଉଟାକି ଆପଣ କ'ଣ ବନିଯିବ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କ'ଣ କହିଲି? ଗ୍ରାଫିକାଲ ୟୁଜର ଆପଣଙ୍କର ଇଣ୍ଟରଫେସ୍ ବନିଯିବ। ତ 34 ଆମେ ଡାଇରେକ୍ଟଲି ପିକ୍ କରିଦେବା, ଗ୍ରାଫିକ୍ସ ନୁହଁ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। 34 ଆପଣ କୋଉଟା? ଅପସନ୍ ବି ସହିତ ଆରାମସେ ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 35କୁ ଆମେ ଯିବା। 35 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Dash is the device that gives you surge protection and power backup of during ଆପଣଙ୍କର ପାୱାର ଆଉଟେଜ୍। ଯେତେବେଳେ ଆପଣ ଲାଇନ୍ କଟିଯିବ ସେ ଆପଣ କ'ଣ କରିବ? ବ୍ୟାକଅପ୍ ପାଇଁ ଆପଣଙ୍କୁ ସେ ପାୱାର ଦେବ। ତ ଆପଣ ତାକୁ ଆମେ କ'ଣ କହିବା? USB ନୁହଁ ୟାର, USB ମାରିବେନି, ଅନଇଣ୍ଟରପ୍ରିଟେବଲ୍ ପାୱାର ସପ୍ଲାଇ, UPS ତାକୁ କୁହାଯାଏ, ଯୋଉଟାକି 35ର ଅପସନ୍ କୋଉଟା? ବି। ବ୍ୟାଟେରୀ ଭଳିଆ ଗୋଟେ ଜିନିଷ ଥାଏ, ଲାଇନ୍ କଟିଗଲେ ଟୁନ୍ ଟୁନ୍ ସେ ସାଉଣ୍ଡ ହୁଏ, ସମସ୍ତେ ଜାଣିଥିବେ। 35ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 36 ଯିବା। 36 ସେ କ୍ୱେଶ୍ଚନ୍ କହୁଛି, which of the following is an output device? କୋଉଟା ଆଉଟପୁଟ୍ ଡିଭାଇସ୍? ମନେ ରଖିବେ OCRଟା ଗୋଟେ, ମନେ ରଖିବେ ଇଏ ଗୋଟେ ଇନପୁଟ୍ ଡିଭାଇସ୍, MICR, magnetic ink character recognition, ଇଏ ବି ଆପଣ କ'ଣ ଗୋଟେ ଇନପୁଟ୍ ଡିଭାଇସ୍। ସ୍କାନର, ଇଏ ମନେ ରଖିବେ ଗୋଟେ ଇନପୁଟ୍ ଡିଭାଇସ୍। ଆପଣ ପ୍ରୋଜେକ୍ଟର, ବଡ଼ ବଡ଼ ଆପଣ ଫିଲ୍ମ ଯେଉଁ ଚାଲେ, ସେ ପ୍ରୋଜେକ୍ଟର ଆଗରୁ ଚାଲୁଥିଲା, ତ ତାକୁ ଆମେ କ'ଣ କହିବା? ଇଏ ଗୋଟେ ଆପଣ କ'ଣ ହେଲା? ଆଉଟପୁଟ୍ ଡିଭାଇସ୍ ହେଇଗଲା। 36ରେ ଆପଣ ଆରାମସେ ଗୋଟେ ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ 37କୁ ଯିବା। 37 ସେ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which of the following, okay, is the default alignment of text in Microsoft Word? ମାନେ ଆପଣ MS ୱାର୍ଡରେ କାମ କରୁଛନ୍ତି, ତାର ଡିଫଲ୍ଟ ଆଲାଇନମେଣ୍ଟ କୋଉଠୁ ଆପଣଙ୍କ ଲେଖା ଷ୍ଟାର୍ଟ ହୁଏ? ମନେ ରଖିବେ, ସବୁବେଳେ ଆପଣ ଲେଫ୍ଟରୁ ହିଁ ଷ୍ଟାର୍ଟ ହୁଏ ନା, ଥୋଡ଼ି ନା ରାଇଟ୍ରୁ ଷ୍ଟାର୍ଟ ହେବ। ସେଣ୍ଟର ନୁହଁ, ଆପଣ କ'ଣ ମାରିପାରିବେ? ଲେଫ୍ଟ ଆଲାଇନମେଣ୍ଟ ଆପଣ ଥାଏ କୋଉଥିରେ? MS ୱାର୍ଡର ଆପଣ ଡକୁମେଣ୍ଟରେ ଲେଫ୍ଟ ଆଲାଇନମେଣ୍ଟ ବାଇ ଡିଫଲ୍ଟ ଥାଏ। 37 ବି ରହିବ। ନେକ୍ସଟ 38କୁ ଯିବା। 38 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Which folder in an email client is used to store ଆଉ receive email? ସେଥିରେ କ'ଣ ଷ୍ଟୋର ହେଇପାରିବ, ତା ସହିତ ଆପଣ ଇମେଲ୍ ଗୁଡ଼ାକ ରିସିଭ୍ ବି ହେଇପାରିବ। କେଉଁ ଫୋଲ୍ଡରରେ? ମାନେ ମେଲ୍। ତ ମନେ ରଖିବେ, ଆପଣଙ୍କର ଇନବକ୍ସରେ ହିଁ ସବୁତକ ରହିବ। ଓକେ, ସେଣ୍ଡ ଆଇଟମ୍ ନୁହଁ, ଡ୍ରାଫ୍ଟ ଆଉଟେଜ୍ ମାରିବେନି। ଆପଣ ଇନବକ୍ସରେ ହିଁ ସବୁତକ କ'ଣ ହେଇପାରିବ? ଷ୍ଟୋର ହେଇପାରିବ ଆଉ ରିସିଭ୍ ହେଇପାରିବ, ଯାହା ବି ଆପଣଙ୍କ ମେଲ୍ର ଆକ୍ଟିଭିଟି ବନେ। 38ର ଆପଣ ଆରାମସେ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 39କୁ ଯିବା। Which of the following protocol is commonly used for sending and receiving email between server? ଏଠୁ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ କ'ଣ ହେଇପାରିବ? ଗୋଟେ ମେଲ୍ଟେ ସେଣ୍ଡ ହେବ। କେମିତି ହେଇପାରିବ? ମନେ ରଖିବେ, SM ଆପଣଙ୍କର SMTP, simple mail transfer protocol possible. Transmission control protocol ନୁହଁ, ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ଆପଣଙ୍କର ପସିବଲ୍। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ କ'ଣ ମେଲ୍ ସେଣ୍ଡ ହେଇପାରିବ। 39ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଅଛି। ବେଶୀ କ୍ୱେଶ୍ଚନ୍ ସ୍ପିକ୍ କରେ because medical ଟିକେ କାମ ରହୁଛି, ବହୁତ ଟାଇମ୍ ଯିବା ପାଇଁ ସେଠି ରହିବା ପାଇଁ ପଡ଼ୁଛି। ସେଥିପାଇଁ ଏଇଠି ମୁଁ 40 ନମ୍ବର କ୍ୱେଶ୍ଚନ୍ସରେ ଏଣ୍ଡ କରୁଛି। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହିଛି, which of the following keyboard shortcut key can be used to, okay, insert hyperlink MS Word document? ମାନେ MS Word ଡକୁମେଣ୍ଟରେ ଆପଣଙ୍କର ହାଇପରଲିଙ୍କକୁ କେମିତି ଇନସର୍ଟ କରିପାରିବେ? ସମସ୍ତେ ଜାଣିଛନ୍ତି, ଅଲ୍ଟ କେ ରେ କେବେ ହେବନି, କଣ୍ଟ୍ରୋଲ ଏ ରେ ବି ହେବନି। ମନେ ରଖିବେ, କଣ୍ଟ୍ରୋଲ ଆପଣ କ'ଣ କେ, କ'ଣ କହିଲି? କଣ୍ଟ୍ରୋଲ କେ ରେ ହିଁ ଆପଣ କ'ଣ କରିପାରିବେ? ଗୋଟେ ହାଇପରଲିଙ୍କଟା ଆପଣ MS ୱାର୍ଡରେ ଇନସର୍ଟ କରିପାରିବେ। ତ ଇଏ କମ୍ପ୍ଲିଟ୍ 40ଟା କ୍ୱେଶ୍ଚନ୍ ଥିଲା। 40ଟାରୁ ଡେଫିନେଟଲି ସମସ୍ତେ 35 ପାଖାପାଖି ସ୍କୋର କରିଦେଇଥିବେ, ନହେଲେ 30+ ବି ସ୍କୋର କରିଛନ୍ତି ଚଳିବ, କାରଣ ଏକ୍ଜାମ୍ରେ ମାନେ ଫିଜିକାଲ ଯେହେତୁ ଅଛି, ତ ଠିକ୍ଠାକ୍ ସ୍କୋର କଲେ ଆପଣଙ୍କର ବି ବନିଯିବ। ପ୍ରାକ୍ଟିସ୍ ଭଲସେ ରଖିଥାନ୍ତୁ, ଏକ୍ଜାମ୍ରେ ପାଟର୍ନ ଅନୁସାରେ ପ୍ରାକ୍ଟିସ୍ କରିଥାନ୍ତୁ, ଏକ୍ଜାମ୍ରେ ଆପଣ କ୍ୱାଲିଫାଇ କରିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।